ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ମଦ କାଉଣ୍ଟର ଆଗରେ ଲୋକଙ୍କ ଭିଡ଼। ଅନଲାଇନ୍ରେ ମଦ ବିକ୍ରି ପାଇଁ କାଉଣ୍ଟର ଖୋଲିବା ବେଳେ ଭିଡ଼ ଜମିଛି। ବାପୁଜୀ ନଗର ଓ ପୁରୁଣା ଷ୍ଟେସନ ବଜାର କାଉଣ୍ଟରକୁ ବନ୍ଦ କରିଦେଇଛି ପୋଲିସ। ତ ପୁରୁଣା ଷ୍ଟେସନ ବଜାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ମଦ କାଉଣ୍ଟର ଖୋଲିବ ନାହିଁ, ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି, କିନ୍ତୁ ତା ସତ୍ତ୍ୱେ କିଭଳି ଭାବରେ ମଦ ଦୋକାନ ଆଗରେ ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଯେଉଁ ଲୋକମାନେ ଆସିଥିଲେ ମଦ କିଣିବା ପାଇଁ ସମସ୍ତଙ୍କୁ ସେଠୁ ବାହାର କରିଦିଆଯାଇଛି।
ଦେଖନ୍ତୁ ଶକ୍ତିଶାଳୀ, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ୍ୟ ହେଲା। ଆପଣ ଦେଖିବେ, ଯେତେବେଳେ ମଦ କୁ ଅନଲାଇନରେ ହୋମ୍ ଡେଲିଭରି କରିବା ପାଇଁ ନିଷ୍ପତ୍ତି ନିଆଗଲା, ଆଉ ଯେତେବେଳେ ଗତକାଲି ସମ୍ପୂର୍ଣ୍ଣ ଭାବେ ମଦ କାଉଣ୍ଟର ଗୁଡ଼ିକ ବନ୍ଦ ଥିଲା, କୌଣସି ଜାଗାରେ ମଦ ଡେଲିଭରି ହେଇପାରିଲା ନାହିଁ, ହୋମ୍ ଡେଲିଭରି ହେଇପାରିଲା ନାହିଁ। କିନ୍ତୁ ଆଜି ଯେତେବେଳେ ମାଲିକମାନେ ମଦର ହୋମ୍ ଡେଲିଭରି ପାଇଁ କାଉଣ୍ଟର ଖୋଲିଥିଲେ, କାଉଣ୍ଟର ଖୋଲୁ ଖୋଲୁ ଆପଣ ଦେଖନ୍ତୁ କିଭଳି ଭାବେ ଭିଡ଼ ରହିଛି। ଦେଖନ୍ତୁ, ଇଏ ହେଉଛି କଟକ ରୋଡ଼ ଏବଂ ଚିନ୍ତାମଣିଶ୍ୱର ମଝି ଏରିଆରେ ଯେଉଁ ଗୋଟେ କାଉଣ୍ଟର ଅଛି, ଦେଖନ୍ତୁ କିଭଳି ଭିଡ଼। ଲୋକମାନେ ମଦ ନେବା ପାଇଁ ଦେଖନ୍ତୁ ପୁରା ଲାଇନରେ ଏଠି ଠିଆ ହୋଇଛନ୍ତି। କିଛି ଦୋକାନରେ ତ କାଉଣ୍ଟରରେ ପ୍ରବଳ ଭିଡ଼ ହୋଇଛି, ଆଉ କିଛି ଜାଗାରେ ଆପଣ ଦେଖନ୍ତୁ ମଦ କାଉଣ୍ଟର ଆଗରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ଆପଣ ଦେଖିବେ ପୁରା ଲାଇନ୍ ଲଗେଇ ଠିଆ ହୋଇଛନ୍ତି। ପଚାରି ବୁଝିବା, ମଦ ଯେତେବେଳେ ଅନଲାଇନରେ ବିକ୍ରି ହେବ ବୋଲି କୁହାଯାଉଛି, କିଭଳି ଆମେ ମଦ ଏଠି ବିକ୍ରି କରାଯାଉଛି ଅଫଲାଇନରେ?
ଲୋକଙ୍କୁ 2.5 ଲିଟର ପର୍ଯ୍ୟନ୍ତ ଲିକର, 5 ଲିଟର ପର୍ଯ୍ୟନ୍ତ ବିୟର ଦେବା ପାଇଁ ପରମିସନ୍ ଅଛି। ସେଇ ହିସାବରେ ସେମାନଙ୍କର ଆଧାର କାର୍ଡ଼କୁ ରଖାଯାଉଛି। ଆଧାର କାର୍ଡ଼ ରଖାଯିବା ପରେ ଗୋଟେ ରେଜିଷ୍ଟ୍ରେସନ୍ ଆମର ଖାତା ଗୋଟେ ମେଣ୍ଟେନ୍ କରାଯାଉଛି। ତାଙ୍କ ନାଁ, ତାଙ୍କ ଟୋଟାଲ୍ ଆଧାର କାର୍ଡ଼ର ନମ୍ବର, ସିଏ କ'ଣ ନେଉଛନ୍ତି, କ୍ୱାଣ୍ଟିଟି, ସେ ଜିନିଷଟାକୁ ଖାତାରେ ମେନସନ୍ କରିକି ତାପରେ ଲୋକମାନଙ୍କ ରେଜିଷ୍ଟ୍ରେସନ୍ ପରେ ସେମାନଙ୍କୁ ଦିଆଯାଉଛି।
ଆଜ୍ଞା, ମଦର ଅଫଲାଇନ୍ ବିକ୍ରି ହେଇପାରିବ ନାହିଁ?
ଆମେ ଅଫଲାଇନ୍ ଆଜ୍ଞା ବିକ୍ରି କରୁନୁ। ଆମେ ଯେତେବେଳେ 50% ତ ଗଭର୍ଣ୍ଣମେଣ୍ଟ ବଢ଼େଇଛି, ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାଇସ୍ ଲିଷ୍ଟ, ଆମେ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଲିଷ୍ଟ ଉପରେ କୋଭିଡ଼ର ଯେଉଁ ପ୍ରାଇସ୍ ଲିଷ୍ଟ ଅଛି ସେଇ ପ୍ରାଇସ୍ ଲିଷ୍ଟ। ହଁ, ଅନଲାଇନ୍ ଏମାନେ ଅଲରେଡ଼ି ବୁକିଂ କରିଛନ୍ତି। ସକାଳୁ 7ଟାରୁ ଆସିଲେଣି। ଜମାଟୋର ସ୍ୱିଗି ଶୁଣନ୍ତୁ, ତା ଦେହରେ ବି ଥିଲା ଯେ ଆମର ଯଦି ଆମ ଦୋକାନ ପିଲା ବି ତାକୁ ଡେଲିଭରି ଦେଇପାରିବେ। ଆପଣଙ୍କର ହୋମ୍ ଡେଲିଭରି ପାଇଁ ଏ ଲୋକମାନେ ରାଜି ହେଉନାହାନ୍ତି। ସେମାନେ କହିଲେ ଆମ ଘରେ ପହଞ୍ଚିଲେ ଆମର ଘରର ପାରିବାରିକ ଅଶୃଙ୍ଖଳା ହେଉଛି। ତେଣୁ ସେମାନେ ନିଜେ ନିଜେ ତାଙ୍କ ସେଲ୍ଫ ଡିଫେନ୍ସରେ ସେମାନେ ଆସିକି ଦୂରରେ ଛିଡ଼ା ହେଉଛନ୍ତି ଏବଂ ସେମାନେ ସେଇ ହିସାବରେ ନେଇକି ଯାଉଛନ୍ତି। ସେଇଟାକୁ ଆପଣ କହିପାରିବେ ଇଏକୁ। ସେଇଥିଲାଗି ତ ଆମେ ଦୋକାନ ବନ୍ଦ କରିଦେଲୁ। ହଁ, ସକାଳୁ ଆମେ ଯେତେବେଳେ ବିନା ରେଜିଷ୍ଟ୍ରେସନ ତ କାହାକୁ ଦେଇନୁ। ଆମେ ରେଜିଷ୍ଟ୍ରେସନ ବିନା ଆମେ କାହାକୁ ଦେଇନାହୁଁ। ସେ ଜମାଟୋ ସ୍ୱିଗିକୁ ଦିଆଯାଇଛି, ପ୍ଲସ୍ ଆପଣ ଦୋକାନ ପିଲାଙ୍କୁ ବି ଇନକ୍ଲୁଡ଼ କରାହେଇଛି। ଏମାନେ ସବୁ କିଏ?
ବାସ୍ତବ ଚିତ୍ର, ଯେତେବେଳେ କି ହୋମ୍ ଡେଲିଭରି ପାଇଁ
ପ୍ରବୀର, ଯୋଉ କଥା କହୁଛନ୍ତି ସମ୍ପୃକ୍ତ ଦୋକାନର ବ୍ୟକ୍ତି, ଯେ କଥା ହଉଛି ଦୋକାନୀ, ମଦ ଦୋକାନୀ ଯୋଉ କଥା କହୁଛନ୍ତି ଯେ ପ୍ରକୃତରେ ଏଇଟା ଅନଲାଇନ ମଦ ବିକ୍ରି କି, ଯେ ରେଜିଷ୍ଟ୍ରେସନ କରିବେ ଏବଂ କାଉଣ୍ଟରରେ ଆସିକି ଭିଡ଼ ଲଗେଇକି ମଦ ନେବେ, ଏଇଟାକୁ ଅନଲାଇନ ମଦ ବିକ୍ରି କୁହାଯାଇ ପାରିବ କି?
ଦେଖନ୍ତୁ ଶକ୍ତି ସାହେବ, ଗତକାଲି ମଧ୍ୟ ସେଇ ଆଶଙ୍କା ସୃଷ୍ଟି ହେଉଥିଲା, ଯେତେବେଳେ କି ହୋମ୍ ଡେଲିଭରି ପାଇଁ କାଉଣ୍ଟର ଖୋଲାଯିବ, ଲୋକମାନେ ହୋମ୍ ଡେଲିଭରି ନେବେ କ'ଣ, ସେମାନେ କାଉଣ୍ଟର ଆଗେ ସିଧାସଳଖ ହାତ ବଢ଼େଇ ମଦ ନେବେ ବୋଲି ମଧ୍ୟ ସେ ଆଶଙ୍କା ସୃଷ୍ଟି କରାଯାଉଥିଲା, ଯେଉଁଥିପାଇଁ ଗତକାଲି ଦିନ ତମାମ କାଉଣ୍ଟର ଗୁଡ଼ିକ ବନ୍ଦ ଥିଲା। କିନ୍ତୁ ଯେତେବେଳେ ଆଜି ସକାଳୁ ସକାଳୁ ଅନଲାଇନ୍ ମଦ ପାଇଁ ହୋମ୍ ଡେଲିଭରି ପାଇଁ ଯେତେବେଳେ କାଉଣ୍ଟର ଗୁଡ଼ିକ ଖୋଲା ହେଲା, ସେଇଠୁ ଆରମ୍ଭ ହେଲା ଲୋକଙ୍କର ଭିଡ଼। ପଚାରି ବୁଝିବା କିଛି। ଭାଇନା, କୁଆଡ଼େ ଆସୁଛନ୍ତି ଆପଣ? କୁଆଡ଼େ ଆସୁଛନ୍ତି ଆଜ୍ଞା?
ମଦ ବୁକ୍ କରିଥିଲି, ନେବାକୁ ଆସିଛି। ଅନଲାଇନ୍ରେ ବୁକ୍ କରିଥିଲି, ନେବାକୁ ଆସିଛି।
ଆଚ୍ଛା, ଅନଲାଇନ୍ ଯେଉଁ ବୁକ୍ କରିଛନ୍ତି, ଆପଣଙ୍କ ପାଖରେ ସ୍ୱିଗି ଆଉ ଜୋମାଟୋ ଦେବା କଥା, ଆପଣ କାହିଁକି ନିଜେ ଆସିଲେ?
ନିଜେ ଆସିଲେ ଯେ କ'ଣ ଘରେ ପିଇବି କି ନା ପିଲା ଛୁଆ ସ୍ତ୍ରୀଙ୍କ ଘରେ ପିଇବି, ଲୁଚିକି ପିଇବି? ପଳେଇ ଆଇଲି ସେ ଯୋରୁ। ଆଉ ଘରେ ନେଇକି ମଦ କ'ଣ ପିଅନ୍ତି? ଏଜେଲ ଲୋକ ଆମେ କ'ଣ ବାହା ହେଇଛୁ? ଭାଇ ଭଉଣୀ ସମସ୍ତେ ଲୁଚିକି ପିଇବୁ ଆମେ? ସେଇ ଯୋଗୁଁ ଆମେ ଭାଇ ଆସିଥିଲୁ, ଆମେ ଯାଉଛୁ, କଥା ସରିଲା ସେତିକି।
ଭାଇନା, କୁଆଡ଼େ ଆସୁଛନ୍ତି ଆଜ୍ଞା? କୁଆଡ଼େ ଆସୁଛନ୍ତି?
ଆପଣ ଯାଆନ୍ତୁ। ଗୋଟେ ବୋଟଲ ବି ମିଳୁନି, 2 ଘଣ୍ଟା ହେଲାଣି ଠିଆ ହେଇଛି।
ଆଜ୍ଞା, ମଦର ହୋମ୍ ଡେଲିଭରି ପାଇଁ କୁହାଯାଇଛି, ଜୋମାଟୋ ସ୍ୱିଗିକୁ ଦିଆଯାଇଛି, ଆପଣ କାହିଁକି ଠିଆ ହେଇକି ମଦ
ମିଳୁନି? କାଲି ପାଇନୁ।
ଆପଣ ତ ଆସିବା ଦରକାର ନାହିଁ।
ସାର୍, କାଲି ପାଇନୁ। କାଲି ଆମେ ଜୋମାଟୋରେ ମୁଁ ଅର୍ଡ଼ର ଦେଇଥିଲି, ଏବେ ପର୍ଯ୍ୟନ୍ତ ପାଇନୁ। ମୋର ତ କେତେବେଳେ ପିଇବାକୁ ଇଚ୍ଛା ଥିବ, ସେତେବେଳେ ମିଳିବା ଦରକାର ନା। ଆଉ ଆପଣ ଯେତେବେଳେ କହିବେ ରାତି ଅଧରେ ଆଣିକି ଦେବ, ଲାଭ କ'ଣ?
କିନ୍ତୁ ଆପଣ ଘରୁ ନ ବାହାରିକି ଆପଣ ଘରେ ହୋମ୍ ଡେଲିଭରି ହେବା କଥା, ଆପଣ ନିଜେ କାହିଁକି ଆସିଲେ?
ସାର୍, କାହିଁକି ଆସିଲୁ ମାନେ ସାଙ୍ଗେ ସାଙ୍ଗେ ସେ ନେଇଯିବୁ। ଆଜି ବି ଇଦ୍ ଅଛି, ଛୁଟି ଅଛି, ଏନ୍ଜୟ କରିବୁ ଆଉ କ'ଣ।
ଦେଖିପାରୁଥିଲେ, ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ ହୋମ୍ ଡେଲିଭରି ପାଇଁ ଅନେକ ଲୋକ ପ୍ରସ୍ତୁତ ନାହାନ୍ତି, ଯେହେତୁ ଘରେ ବାପା ମା ଅଛନ୍ତି, ପରିବାର ଅଛନ୍ତି, ତ ସେଥିପାଇଁ ସେମାନେ ଏଠୁ ମଦ ନେଇଗଲେ ସେମାନେ ଲୁଚା ଛପା ମଧ୍ୟ ମଦ ପିଇପାରିବେ। ସେଥିପାଇଁ ଦେଖନ୍ତୁ ଭିଡ଼ ଲାଗିଛି। ଶକ୍ତି ସାଇ।
ତେବେ ପ୍ରବୀର, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି, ଅନଲାଇନ୍ରେ ହିଁ କେବଳ ମଦ ବିକ୍ରି ହେବ, କାଉଣ୍ଟରରେ କେହି ଆସି ଭିଡ଼ କରିବେ ନାହିଁ, କାରଣ କଟକଣା ରହିଛି। ତା ସତ୍ତ୍ୱେ ଲୋକମାନେ ଯେତେବେଳେ ଏତେ ସଂଖ୍ୟାରେ କାଉଣ୍ଟର ଆଗରେ ଆସି ଧାଡ଼ି ଲମ୍ବାଇଛନ୍ତି ଏବଂ ସେ ତା ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ମଦ ଦୋକାନୀ, ତ ଏଭଳି ସ୍ଥିତିରେ ପୁଲିସ କ'ଣ କରୁଛି? ପୁଲିସ ଏ ଭିଡ଼କୁ ଜବତ କରିବା ପାଇଁ କିଛି ପଦକ୍ଷେପ ନେଇଛି କି?
ଦେଖନ୍ତୁ, ଅଲରେଡ଼ି ଆପଣ ଦେଖିବେ ବାପୁଜୀ ନଗର ମଦ କାଉଣ୍ଟର ଆଗରେ ଯେମିତି ଭିଡ଼ ହୋଇଥିଲା, ସୋସିଆଲ ଡିଷ୍ଟାନ୍ସକୁ ପୁରା ଫୁକ୍ ଉଡ଼େଇ ଦେଇଥିଲେ, ତ ସେଥିପାଇଁ ବାପୁଜୀ ନଗର ମଦ କାଉଣ୍ଟରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କିନ୍ତୁ ଆପଣ ଦେଖିବେ ଯେତେବେଳେ କି ଏଠି ମଧ୍ୟ ଯେତେବେଳେ ଭିଡ଼ ଆରମ୍ଭ ହୋଇଥିଲା, ବର୍ତ୍ତମାନ PCR van ଆସି ମଧ୍ୟ ଦୋକାନକୁ ବନ୍ଦ କରିଛି। କିନ୍ତୁ କଥା ହେଲା କି ଲୋକମାନେ ଅନଲାଇନ୍ ମଦ ଡେଲିଭରି କି ଯେଉଁ ହୋମ୍ ଡେଲିଭରିକୁ ଲୋକମାନେ ଚାହୁଁନାହାନ୍ତି। ଆପଣ ଦେଖୁଥିଲେ, ଲୋକମାନେ କହିବା କଥା ହେଲା କି ହୋମ୍ ଡେଲିଭରି ଯଦି ମଦ ହେବ ତେବେ ପରିବାର ସହିତ ମଦ ପିଇବେ କେମିତି? ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯାହା ପୂର୍ବରୁ ମଧ୍ୟ ସନ୍ଦେହ କରାଯାଉଥିଲା ତାହା ହିଁ ଆଜି ସତ ହେଇଛି। ଲୋକମାନେ ମଦ କାଉଣ୍ଟର ଆଗରେ ମଦ ସିଧାସଳଖ ଏଠି ଲୋକ ଠିଆ ହେଉଛନ୍ତି ଏବଂ ହାତାହାତି ମଦ ନେବା ପାଇଁ ଉଦ୍ୟମ କରୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ କଟକ ରୋଡରେ ମଦ କାଉଣ୍ଟର ଆଗରୁ ସେଠାକାର ଚିତ୍ର ଦେଖାଉଥିଲେ।